ବିଧାନସଭାରେ ଉପସ୍ଥାପନ ହୋଇଛି 2026-27 ବର୍ଷର ଆର୍ଥିକ ବଜେଟ୍। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଆଉ ଏହି ଯୋଜନା ଆର୍ଥିକ ଦୁର୍ବଳ ଝିଅମାନଙ୍କୁ ସ୍ନାତକ ପାଇଁ କାର୍ଯ୍ୟ କରିବ। ତେବେ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ଝିଅଙ୍କ ନାଁରେ 20,000 ଟଙ୍କା ସଞ୍ଚୟ ଉପକରଣ ସୃଷ୍ଟି ହେବ। ତେବେ ସ୍ନାତକ ସମାପ୍ତ ପରେ 1,00,001 ଟଙ୍କା ପ୍ରଦାନ କରାଯିବ। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ଏମିତି କିଛି କହିଛନ୍ତି। ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କ ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ତେବେ ଏହି ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ନାମରେ ଏଭଳି ଏକ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଯାହା ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରିବ। ତେବେ ସ୍ନାତକ ସମାପ୍ତ କରିବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ ବୋଲି ଯେମିତିକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ତେବେ ଏଠି କହି ରଖୁଛୁ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ନୂଆ ଯୋଜନା, ଯାହା 2026-27 ଆର୍ଥିକ ବର୍ଷର ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଘୋଷଣା କରାଯାଇଛି। ଆଉ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ ଏବଂ ଆର୍ଥିକ ଦୁର୍ବଳ ବର୍ଗର ପରିବାରର ଝିଅମାନଙ୍କୁ ଉଚ୍ଚଶିକ୍ଷା ଅର୍ଥାତ୍ ସ୍ନାତକ ପାଇଁ ସହାୟତା ପ୍ରଦାନ କରିବା, ଯାହା ଏବେ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ଏବଂ ଶିକ୍ଷାକୁ ପ୍ରୋତ୍ସାହନ ଦେବାର ଏକ ବଡ଼ ପଦକ୍ଷେପ। ମୁଖ୍ୟ ବିଶେଷତା, ଆର୍ଥିକ ଦୁର୍ବଳ ପରିବାରର ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରିବ। ତେବେ ଏଠି କହି ରଖୁଛୁ, ଯେତେବେଳେ କି ଝିଅମାନେ ତାଙ୍କର ସ୍ନାତକ ସମାପ୍ତ କରିବେ, ସେତେବେଳେ ତାଙ୍କୁ 1,01,000 ଟଙ୍କା ପ୍ରଦାନ କରାଯିବ। ତେବେ ଏଠି କହି ରଖୁଛୁ, କେମିତି କରିବେ ଆବେଦନ, ଏହାର ପ୍ରଣାଳୀ କ'ଣ, କେଉଁଠି ଚେକ୍ କରିବେ, ଆବେଦନ କେମିତି କରିବେ। ଯେତେବେଳେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଆରମ୍ଭ ହୋଇନାହିଁ, କେବଳ ଘୋଷଣା କରାଯାଇଛି। ଆଉ ଯେତେବେଳେ ଏହା ଆରମ୍ଭ ହେବ, ସେତେବେଳେ ଅଫିସିଆଲ ୱେବସାଇଟ୍ ମଧ୍ୟ ଖୋଲାଯିବ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ଶିକ୍ଷା ବିଭାଗର ଏନେଇ ଏକ ପୋର୍ଟାଲ ମଧ୍ୟ ଖୋଲାଯିବ। ତେବେ ଏଠି କହି ରଖୁଛୁ, ଏହି ପୋର୍ଟାଲ ଦ୍ୱାରା ଆପଣମାନେ ଚେକ୍ କରିପାରିବେ ଯେତେବେଳେ ଏହା ଉପଲବ୍ଧ ହେବ। ତେବେ ଏଠି କହି ରଖୁଛୁ ଯେ ପୋର୍ଟାଲ କିମ୍ବା ନୂଆ ଯୋଜନା ପାଇଁ ନିର୍ଦ୍ଦିଷ୍ଟ ଲିଙ୍କ ମଧ୍ୟ ଜାରି ହେବ। ଏଟା ଉଭୟ ଆପଣମାନେ ଅଫଲାଇନ୍ ଏବଂ ଅନଲାଇନ୍ ମଧ୍ୟ ଯେତେବେଳେ ଏହା ଉପଲବ୍ଧ ହେବ, ସେତେବେଳେ ଆପ୍ଲାଏ କରିପାରିବେ। ନିକଟସ୍ଥ ବ୍ଲକ ଅଫିସ କିମ୍ବା ଜିଲ୍ଲା ମହିଳା ଓ ଶିଶୁ ବିକାଶ ଅଫିସର କିମ୍ବା ଆଶା କର୍ମୀଙ୍କ ଠାରୁ ଏମିତି କିଛି ସୂଚନା ଆପଣ ଯାଇ ବୁଝିପାରିବେ ବା ସୂଚନା ବାବଦରେ ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହେବ ଯେତେବେଳେ ଏହା ଆରମ୍ଭ ହେବ। ସରକାରୀ ହେଲ୍ପଲାଇନ୍ ନମ୍ବର ସେତେବେଳେ ହିଁ ଜାରି ହେବ। ଏହି ଯୋଜନା ଆରମ୍ଭ ହେବା ପରେ ଆବେଦନ ପାଇଁ ସାଧାରଣତଃ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଝିଅର ଜନ୍ମ ପ୍ରମାଣପତ୍ର ଅର୍ଥାତ୍ ଆଧାର କାର୍ଡ, ପରିବାରର ଆୟ କେତେ, ଆୟର ପ୍ରମାଣପତ୍ର, ଆର୍ଥିକ ଦୁର୍ବଳ ବର୍ଗ ଶ୍ରେଣୀର ଅଛନ୍ତି କି ନାହିଁ, ତା ସହିତ ବ୍ୟାଙ୍କ ଖାତା ବିବରଣୀ, ଶିକ୍ଷା ପ୍ରମାଣପତ୍ର, ଯେମିତିକି ସ୍ନାତକ ପାସ୍ ପରେ ଫାଇନାଲ ପେମେଣ୍ଟ ପାଇଁ ଏହାର ଉଦ୍ଦେଶ୍ୟ ରହିବ। ଗରିବ ପରିବାରର ଝିଅମାନଙ୍କ ଶିକ୍ଷା ବନ୍ଦ ହେବାକୁ ଏହା ବିଶେଷ ଭାବେ ରୋକିବ ବା ଫଳପ୍ରଦ ହେବ। ଆର୍ଥିକ ଅସୁବିଧା ହେତୁ ବହୁତ ଅନେକ ସମୟରେ ଦେଖିବାକୁ ମିଳେ ଯେ ଡ୍ରପ୍ ଆଉଟ୍ ଭଳି ସ୍ଥିତି ଉପୁଜିଥାଏ, କିନ୍ତୁ ଏହାଦ୍ୱାରା ତାହା ମଧ୍ୟ ହେଇପାରିବନି, ଅର୍ଥାତ୍ ଏହା ଡ୍ରପ୍ ଆଉଟ୍କୁ ମଧ୍ୟ କମାଇବ। ଝିଅଙ୍କୁ ସ୍ନାତକ ସ୍ତର ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରାଇବା ଏବଂ ସଶକ୍ତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।